ଦର୍ଶକ ବନ୍ଧୁ, ସଙ୍କଟ ସମୟରେ ମଣିଷର ଶକ୍ତି କେତେ ବଢ଼ିଯାଏ, ସେଇ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଅଚାନକ ତାଲା ବନ୍ଦ ହୋଇଗଲା। ମାସ ମାସ ଧରି ତାଲା ବନ୍ଦ ହେବ ଶୁଣି ଏ ଜଣେ ଯୁବକ ଯିଏ ମହାରାଷ୍ଟ୍ରରେ ରହୁଥିଲେ, ସେ ଓଡ଼ିଶାକୁ କିଭଳି ଆସିଲେ? ଠିକ୍ ଏମିତି ଏକ ଘଟଣା ଯାହା ମହାରାଷ୍ଟ୍ରରୁ ଓଡ଼ିଶା ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ହୋଇଛି। 20 ବର୍ଷର ଯାଜପୁରର ଜଣେ ଓଡ଼ିଆ ଯୁବକ ନିଜେ ଭାବିପାରିଲା ନାହିଁ ଯେ ଏଭଳି ସ୍ଥିତିରେ, ତାଲାବନ୍ଦ ସ୍ଥିତିରେ କ'ଣ କରିବା ଉଚିତ। ସେ ସ୍ଥିର କଲା ସାଇକେଲରେ ଘରକୁ ଫେରିବ। ହେଲେ ଏହା ଏତେ ସହଜ ନଥିଲା, କାରଣ ମୁମ୍ବାଇରୁ ଯାଜପୁର ପ୍ରାୟ 1700 କିଲୋମିଟର। କେମିତି ଯିବ, ରାସ୍ତା ମଧ୍ୟ ଠିକ୍ ଜଣା ନାହିଁ, ସାଇକେଲ ବି ଭାଙ୍ଗିରୁଜି ଯିବାର ଆଶଙ୍କା ଥିଲା। ହେଲେ ତା ପାଖରେ ଆଉ କୌଣସି ଉପାୟ ନଥିଲା। ଆଉ ଶେଷରେ କିଛି ବିସ୍କୁଟ, କିଛି ପାଣି ବୋତଲ ଧରି ସେ ଘରୁ ବାହାରିଥିଲେ। ହାତରେ ଥିଲା, ସାଙ୍ଗରେ ଥିଲା ଗୋଟିଏ ସାଇକେଲ। ଘରୁ ସମ୍ପର୍କୀୟ ପଠାଇଥିବା 3000 ଟଙ୍କା ଧରି ମହାରାଷ୍ଟ୍ରରୁ ଓଡ଼ିଶା ଆସିଥିଲେ ଏଇ ଯୁବକ ଜଣକ ମହେଶ୍ୱର ଜେନା, ଯିଏ 20 ବର୍ଷ ବୟସରେ 1700 କିଲୋମିଟର ଅତିକ୍ରମ କରି ତାଲା ବନ୍ଦ ସମୟରେ ଯାଜପୁରରେ ପହଞ୍ଚିଛନ୍ତି। ଏ ପୁରା କାହାଣୀ ଶୁଣିବା ମହେଶଙ୍କ ମୁହଁରୁ। ମହେଶ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କ୍ୱାରେଣ୍ଟିନ୍ ସରିଯାଇଛି, ଏକାନ୍ତବାସ ସରିଯାଇଛି। ମୁଁ ଜାଣିବା ପାଇଁ ଚାହିଁବି, 1700 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆପଣ କେମିତି ସାହସ କଲେ?
ଆଜ୍ଞା ସାର୍, ଦେଖନ୍ତୁ, ଦେଖିନି ଯେହେତୁ କମ୍ପାନୀ ବନ୍ଦ ହେଇଗଲା, ସେଇଥିପାଇଁ ମୁଁ ଭାବିଲି ଯେ 3-4 ମାସ ପାଇଁ କମ୍ପାନୀ ବନ୍ଦ ହେଇଯିବ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା? ସେ ଦେଖିନି 3-4 ମାସ ପାଇଁ କମ୍ପାନୀ ବନ୍ଦ ହେଇଗଲା ଠାରୁ ସେଇଠୁ ଉପାୟ ସୋଚି, ନେଟ୍ ଟିଭିରେ ବି ଦେଖୁଥିନି ଯେ ଲୋକ ଚାଲିକି ପଳାଉଛନ୍ତି। ସେଇଠୁ ଗୋଟେ ବୁଦ୍ଧି ଉପାୟ କରିନି ଯେ ଯଦି ସାଇକେଲ ଚାଲିକି ଯିବେ, ଯଦି ଦିନମାନ ଯଦି ଲୋକ 50 କିଲୋମିଟର ଯାଆନ୍ତି, ସାଇକେଲରେ ନିହାତି 150 କିଲୋମିଟର ଯିବେ, ତା ଦି ଡବଲଟା ଯିବେ ନିହାତି। ସେଇ ଦୋଷରୁ ଭାବିକି ମୁଁ ସାଇକେଲରେ ସାଇକ୍ଲିଂ କରିକି ଆଇଲି।
ତ ଆଗରୁ କେତେ କିଲୋମିଟର ଆପଣ ଗୋଟିଏ ସମୟରେ ଯାତ୍ରା କରିଥିଲେ? ଅଭିଜ୍ଞତା ଆପଣଙ୍କର କ'ଣ ଥିଲା? ଆଗରୁ କେବେ ଏମିତି କରିଥିଲେ ନା ପ୍ରଥମ ଥର ପାଇଁ ବାହାରିଲେ?
ନାଇଁ ସାର୍, ଆଗରୁ ମୁଁ ଥରେ ଛୋଟବେଳେ ଥିଲି, ସେତେବେଳେ ମୁଁ ପଞ୍ଜାବ ଯାଇଥିଲି, ଲୁଧିଆନା ଗାଡ଼ିରେ, ଟ୍ରେନ୍ ଗାଡ଼ିରେ ଯାଇଥିଲି ମୋ ବାପା ମାଙ୍କ ସାଙ୍ଗ ପାଖକୁ ଦେଖା କରିବା ପାଇଁ, ଏକୁଟିଆ ଯାଇଥିଲି।
ଆଚ୍ଛା ମହେଶ, ମୁଁ ଜାଣିବା ପାଇଁ ଚାହିଁବି
12 ବର୍ଷ, 12-13।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ଏ 1700 କିଲୋମିଟର ଆସିଲା ବେଳେ ଆପଣ କ'ଣ ଭାବିଥିଲେ ଯେ ସାଇକେଲ ଯେଉଁ ଧରିକିରି ଆସିଛନ୍ତି ତା ଦେହରେ ଟାୟାର ଆଉ ଟ୍ୟୁବ୍ ଅଛି, ଏ 1700 କିଲୋମିଟର ଆପଣଙ୍କ ଟାୟାର ଟ୍ୟୁବ୍ ଚାଲିବ?
ନାଇଁ ସାର୍, ସେଟା ତ ମୁଁ ଭାବିଥିନି ତ ଚାଲିବନି, ଯାହାହେଲେ ବାଟରେ ତ ପଞ୍ଚର ଲିକେଜ ତ ହବ, ସେଇ ଦୋଷରୁ ଭାବିକି ଯାହା ହବ ହବ, ଦେଖାଯାଉ ବାଟରେ।
ପଞ୍ଚର ହେଲା କି ପଞ୍ଚର ହେଲା କି ନାହିଁ ବାଟରେ?
ଆଜ୍ଞା, ପଞ୍ଚର ତ।
କେତେ ଥର ପଞ୍ଚର ହେଲା ଆଉ କେମିତି ଆସିଲେ ଆପଣ?
ପଞ୍ଚର ତ 20-30 ଥର ଖଣ୍ଡ ହେଇଛି ବାଟରେ। ତଥାପି ଫେର ନୂଆ ଟ୍ୟୁବ୍ ଟାୟାରରେ ପକେଇଛି ବାଟରେ, 20 କିଲୋମିଟର 30 କିଲୋମିଟର ଫେର ଗଡ଼େଇକି ଆଇଛି 40 କିଲୋମିଟର, ଆଉ ଥରେ 50 କିଲୋମିଟର ଗଡ଼େଇକି ଆସିବାକୁ ପଡ଼ିଲା। ଶେଷରେ ଦେଖିଲି ଏତେ ପଞ୍ଚର ହେଇସାରିଲା ପରେ ହେଲାନି, ନୂଆ ଟ୍ୟୁବ୍ ଟାୟାର ପକେଇଲି।
ତ ଆପଣ ଭାବି ପାରିଥିଲେ ଯେ ଆପଣ ଯାଜପୁରରେ ପହଞ୍ଚି ପାରିବେ ବୋଲି?
ସାର୍ ଦେଖ, 15 ଦିନ ଟାର୍ଗେଟ ରଖିଥିଲି ଯାଜପୁର ପାଇଁ, ରୁଟ୍ ଗୁଡ଼ା ମୋତେ ମାଲୁମ ଥିଲା, ସେଇ ରୁଟ୍ ଦେଇକି ଆସିବି ବୋଲି ମୁଁ ଆଶା ରଖିଥିଲି। 20 ଦିନ, 15-20 ଦିନରେ ପହଞ୍ଚିଯିବି ବୋଲି ଆଶା ରଖିଥିଲି।
ତ 7 ଦିନ ଭିତରେ ଆପଣ କେମିତି ପହଞ୍ଚିଲେ ଆଉ ବାଟରେ କ'ଣ ସବୁ ଘଟଣା ଘଟିଲା?
ସାର୍, ବାଟରେ ତ ମୁଁ ସାର୍ ଖାଇବା ପିଇବା ବି ଟିକେ ହଇରାଣ ହେଲା, ତଥାପି ଢାବାରେ ପଚାରିକି ଖାଇଲି, ମିଳିଲା ସେଠି ପାର୍ସଲ ବି ନେଲି, ପାଖରେ ଷ୍ଟକ୍ କରିକି ରଖିନି, ଆଉ ପାଖରେ ପାଣି ବୋତଲ ବିସ୍କୁଟ ବଗେରା ଥିଲା। ଆଉ ତାପରେ ହେଲା ଯେଉଁ ଆଉ ବାଟରେ ବି ପୋଲିସ ମାନେ ବି କିଛି ସାହାଯ୍ୟ କରିଥିଲେ ଖାଇବା ପିଇବାର, ଆଉ ସେ ଖାଦ୍ୟ ବି ଖାଇକି ମୁଁ ପଳେଇ ଆସିଲି। ଆଉ
ତ ଆସିଲା ପରେ ଆପଣଙ୍କର 20 ବର୍ଷ ବୟସ ମାତ୍ର, ତ 1700 କିଲୋମିଟର ଆପଣ ସାଇକେଲରେ ପେଡାଲ ମାରିବା ଆଉ ଯାଜପୁରରେ ପହଞ୍ଚିବା, ଆପଣଙ୍କ ଗୋଡ଼ ଆପଣଙ୍କ ସହିତ ସାଥ ଥିଲା ନା ନାହିଁ? ଆପଣଙ୍କ ଯନ୍ତ୍ରଣା ଅନୁଭବ କରୁଥିଲେ କି ନାହିଁ? ହୁଏତ ଅଧ ରାସ୍ତାରେ ଆପଣ ରହିଯାଇଥାନ୍ତେ ଆଉ ଆସିପାରିନଥାନ୍ତେ, ଏ କେମିତି ସମ୍ଭବ ହେଲା?
ଆଜ୍ଞା ସାର୍, କଷ୍ଟ ତ ହେଉଥିଲା, ହେଲେ ବି ମୁଁ ଭୋଳାନାଥ ଯେ ଭଗବାନ ଅଛନ୍ତି ତାଙ୍କରି ନାଁ ଧରିକି ମୁଁ ପଳେଇ ଆସିଲି। ତାଙ୍କର ସାଥ ଦେଇକି, ସେ ସାଥ ବି ମୋ ସାଙ୍ଗରେ ଦେଇଛନ୍ତି, ମଧ୍ୟ ଆଗକୁ ବି ଦେବେ, ତାଙ୍କର ନାଁ ଧରିକି ମୁଁ ଆସିଛି, ଏତେ ବାଟ ସମ୍ଭବ ହେଇଛି।
ତ ଆପଣ ଆସିବାର କଥା କାହାକୁ ଜଣେଇଥିଲେ ନା ଏକା ଏକା ନିଷ୍ପତ୍ତି ନେଇଥିଲେ ମୁଁ ପଳେଇବି?
ନାଇଁ ସାର୍, ମୁଁ କାହାକୁ ଜଣେଇ ନଥିଲି, ଆସି ସେ ଏକା ଏକା ଆସିଥିଲି।
ହଁ, ବାଟରେ ଆପଣଙ୍କୁ ଡର ଲାଗେନି ଦିନ ରାତି ଯେତେବେଳେ ସାଇକେଲ ଚଲେଇଛନ୍ତି?
ନାଇଁ ସାର୍, ଡର ଲାଗିନଥିଲା। ଏଇ ଗୋଟେ ଡର ଥିଲା ଯେ ରାସ୍ତାରେ କିଛି କିଛି ଡରାବନି ଚିଜ ଜିନିଷଟା କି ଭୂତ ପ୍ରେତ ଯୋଉ କହୁଛନ୍ତି, ଗୋଟେ କହୁଛନ୍ତି, ସେଟା ଆମର ଏତେ ଡରେ ନା, କାଳେ ଆସିଯିବ ଅଚାନକ କି ଇଏ ହେଇଯିବ, ଗୋଟେ ଏଇଆ ଗୋଟେ ଡର ଥିଲା ଆଉ।
ତ ଭୂତକୁ ଦେଖିଲେ କି ନାହିଁ ରାସ୍ତାରେ?
ନାଇଁ ସାର୍, ସେମିତି ଦେଖିନି। ସେମିତି ମେହସୁସ କରିଥିନି, ଅନୁଭବ କରୁଥିନି। ଥରେ ମୋ ସାଇକେଲ ଆପେ ଆପେ ମୁଁ ଗଳି ପଡ଼ିଲି। ମୋ ଆଗ ଚକାରେ କିଏ ପିଟି ହେଇକି ଗୋଟେ ପଡ଼ିଲା, ମୁଁ ନିଜେ ବି ପଡ଼ିଗଲି। ଆଉ ମୁଁ ଏତେ ଡରିଲିନି, ଆଉ ତଥାପି ମୁଁ ଆଗକୁ ସାହସ କରିକି ଗଲି।
ଆପଣ କ'ଣ ଦିନ ରାତି ସାଇକେଲ ଚଲାଉଥିଲେ ନା ରାତିରେ ରେଷ୍ଟ ନେଉଥିଲେ?
ସାଇକ୍ଲିଂ କରିଥିଲି। ନାଇଁ ସାର୍, ଦିନ ମାନ ସାଇକ୍ଲିଂ କରେ, ରାତି 12ଟା 1 ଯାଏଁ ସାଇକ୍ଲିଂ କରେ, 2ଟା ଯାଏଁ। ତାପରେ ନିଦ ଅତି ପ୍ରବଳ ନିଦ ଲାଗିଲା ଠାରୁ ମୁଁ, ଆଜ୍ଞା, ଫେର ନିଦ ଲାଗିଲା ଠାରୁ ମୁଁ ଶୋଇଯାଏ।
ରାତି 2ଟା ଯାଏ ସାଇକ୍ଲିଂ କରନ୍ତି?
5ଟା 6ଟାରେ ଉଠେ, ଉଠିକି ଫେର ସାଇକ୍ଲିଂ କରେ।
କୋଉଠି ଶୁଅନ୍ତି ଆପଣ?
ଖାଇବା ନିତ୍ୟ ଖାଦ୍ୟ ଖାଇସାରିଲା ପରେ।
7 ଦିନ କାଳ କୋଉଠି ଶୋଉଥିଲେ ମହାରାଷ୍ଟ୍ରରୁ ଯାଜପୁର ଭିତରେ?
ସାର୍ ଦେଖନ୍ତୁ, ବାଟରେ ମନ୍ଦିର ଥିଲା ଆଉ କିଛି ଘର ବି ଥିଲା, ଦୋକାନ ଫୋକାନ ଦେଖିକି, ଏଇ ଢାବା ଫାବା ଦେଖି ସେଇଠି ଶୋଇପଡ଼େ ଆଉ।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ମହାରାଷ୍ଟ୍ରରେ କ'ଣ କାମ କରୁଥିଲେ?
ସାର୍, ମୁଁ ମହାରାଷ୍ଟ୍ରରେ ଜେସନ୍ ଫାଉଣ୍ଡ୍ରି, ଯେ ମିରଜ MIDC Jason ଫାଉଣ୍ଡ୍ରିରେ ମୁଁ ପାଣି ପମ୍ପ କାମ କରୁଥିଲି, ଲୁହା କାମ କରିଥିଲି।
ଆପଣ ଯଦି ସେଠି ରହିଯାଇଥାନ୍ତେ ତାହେଲେ କ'ଣ ଅସୁବିଧା ହେଇଥାନ୍ତା?
ଆଉ ସେଇ କାମ କରିଥିଲି। ସାର୍ ଦେଖନ୍ତୁ, ଆମର ତ ସେ ପଇସା ପତ୍ର ମୋତେ ତ ଠିକ, ଯୋଉଠି କାମ କରିଥିନି ସେ ଠିକାଦାର ଅଣ୍ଡରରେ କରିଥିନି। ସେ ଠିକାଦାର ମାନେ ମୁଁ କାମ କନି 8-9 ମାସ ଧରି, 7 4 6 ମାସ କାମ କଲି ତାଙ୍କ ପାଖରେ। କାମ ଶିଖିଲା ପରେ ମୁଁ କମ୍ପାନୀ ଅଣ୍ଡରରେ ଏଇ ମାର୍ଚ୍ଚ ମାସଟା କଲି। ସେ ଯାହା ତା ପୂର୍ବରୁ ଯେଉଁ 7-8 ମାସ କାମ କଲି, ସେମାନେ ମୋତେ 1000, 500, 2000 ଏଇଭଳିଆ କରିକି ଦେଲେ। ଆଉ ପଇସା ପୁରା କ୍ଲିୟର ଦେଲେନି ଠିକାଦାର ଗୁଡ଼ା, ପଇସା ଖାଇଗଲେ।
ତ ଆପଣ ସେଇଥିପାଇଁ ଚାହିଁଲେ ଯେ ଘରକୁ ଫେରି ଆସିବା ପାଇଁ?
ଏଇଆ କଲେ ଆଉ ଅସୁବିଧା କଲେ ଖାଇବା ପିଇବା। ହଁ, ଦେଖିଲି ସେପଟେ ବି ହଇରାଣ ହେଲେ। ତାପରେ ସେ କମ୍ପାନୀରେ ଯେଉଁ ମୁଁ ନୂଆ ପଶିଲି, କମ୍ପାନୀ ବିନା କାମ ନ ଶିଖିଲା ଯାଏଁ ସେ କମ୍ପାନୀ ଆଲାଉ ନାହିଁ। କମ୍ପାନୀ ମେସିନ୍ ଫେସିନ୍ ଭଲ ଚଲେଇ ପାଇଲେ, ସେସବୁ କାମ ଶିଖିଲା ପରେ ହିଁ ସେ କମ୍ପାନୀ ଆଲାଉ କରେ, ନହେଲେ ଗୋଡ଼ ହାତ ବେକ ମୃତ୍ୟୁ ହେବାର ବି ସମ୍ଭାବନା ଅଛି ସେ କାମରେ। ସେ କାମ ଯଦି ମେସିନ୍ଟା ବାଲାନ୍ସ ନ କରିପାରିଲେ ଚଲେଇବା, ତ ଗୋଡ଼ ହାତ କଟିଯାଇଛି। ମୋର ବି ବେଳେବେଳେ ଖସି ଯିବାରୁ ଗୋଡ଼ କଟିଯାଇଛି, ହାତ ବି କଟିଯାଇଛି। ଏଇଆ ସମ୍ଭାବନା ହୁଏ। ସେ କାମ ଶିଖି ସାରିଲା ପରେ ମୁଁ କମ୍ପାନୀ ଅଣ୍ଡରରେ କମ୍ପାନୀରେ କଲି। କମ୍ପାନୀରେ ଯାଇସାରିଲା ପରେ କହିଲେ, ହଁ, ଠିକ୍ କରିଛି ଏ ପିଲାଟି। ସେଇଠୁ କମ୍ପାନୀରେ ମୋତେ କମ୍ପାନୀ ଅଣ୍ଡରରେ କଲି। ଆଉ ପଦାରେ ଠିକାଦାର ତରଫରେ କରୁଥିନି କାମ, ସେମାନେ ମୋତେ ପଇସା ପତ୍ର ଦେଲେନି। 1000, 500 ଏଇବା, 2000, 5000 କରିକି ଏଇବା, 5000 ତ ଦେଇନାହାନ୍ତି, 2000, 3000 ଏଇବା ଦିଅନ୍ତି। ସେଥିରେ ମୁଁ ଚଳୁଥିନି।
ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ କ'ଣ କରିବେ?
ତାପରେ ଉପରେ ବି
ମହେଶ, ମହେଶ, ଏବେ କ'ଣ କରିବେ ଆପଣ? ଆଉ ମହାରାଷ୍ଟ୍ର ଯିବେ କି ନାହିଁ?
ସାର୍ ଦେଖନ୍ତୁ, ଲକଡାଉନ ଖୋଲିଲା ପରେ ଦେଖିବା କ'ଣ ହେଉଛି। ଆଉ ଅନ୍ୟ ଆଡ଼େ ବି ଫୋନ୍ କରିଥିଲେ ଯିଏ ମହାରାଷ୍ଟ୍ରରୁ ଆଉ ହାଇଦ୍ରାବାଦରୁ, ଭୁବନେଶ୍ୱରରୁ ବି କହିଛନ୍ତି, ଗୋଆରୁ ଆଉ ବାଙ୍ଗାଲୋର ବି କହିଛନ୍ତି ଫୋନ୍ କରିକି ଚାକିରି ପାଇଁ। ଦେଖାଯାଉ କ'ଣ ହେଉଛି।
ଏତେ ଲୋକ ସବୁ ତାଙ୍କ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି ନା ଆପଣ କଣ୍ଟାକ୍ଟ କରୁଛନ୍ତି?
ନାଇଁ, ସିଏ ମାନେ କଣ୍ଟାକ୍ଟ କରିଛନ୍ତି, ତାଙ୍କ ନମ୍ବର ବି ମୋ ପାଖରେ ଅଛି।
ହଁ, ତ ମହେଶ, ମୁଁ ଜାଣିବା ପାଇଁ ଚାହିଁବି
ସେମାନେ
ଯେ ଏତେ ଲୋକ ସବୁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସାହସିକତାର ସହିତ ସାଇକେଲରେ 1700 କିଲୋମିଟର ପଳେଇ ଆସିଲେ ମହାରାଷ୍ଟ୍ରରୁ ଓଡ଼ିଶା। ମୁଁ ଜାଣିବା ପାଇଁ ଚାହିଁବି, ଏ ଲୋକମାନେ କାହିଁକି ଏତେ ବ୍ୟଗ୍ର ହେଉଛନ୍ତି ଓଡ଼ିଶା ଆସିବା ପାଇଁ? କ'ଣ ଅସୁବିଧା ସେମାନଙ୍କର?
ସାର୍, ସେ କଥା ତ ମୁଁ କହିପାରିବିନି। ସେମାନଙ୍କ ଚାହୁଁଛନ୍ତି ଯେହେତୁ ଯଦି ଗୋଟେ କଥା ସେମାନେ ଯଦି ଚାହୁଁଛନ୍ତି, ଆମର ଯଦି କରୋନା ହେଲା, ବାଇଚାନ୍ସ ମୃତ୍ୟୁଟା ହେଇଥା, କିନ୍ତୁ ସେଇ ଭଳିଆ ଘଟଣା ନ ହଉ। ଯଦି ବାଇଚାନ୍ସ ମୃତ୍ୟୁ ହେଇଯିବ, କରୋନା ହୁଏ କି ତାଙ୍କ ଦେହରେ ଇଏ ହୁଏ, ସେ ଯଦି ଚାହିଁବେ ଆମ ଗାଁରେ ନ ମରିକି ଆମ ବାପା ମା' ନ ଦେଖିବେ, ଆମେ ଏଠି ମରିକି ଫାଇଦା କ'ଣ? ଆମ ଗାଁରେ ମଲେ ନହେଲେ ଆମ 5 ଜଣ ଲୋକ ଦେଖିବେ କି ମୋ ବାପା ମା' ପାଖରେ କାନ୍ଦିବେ କି ଧରିବେ। ଆଉ ସେଠି ମରିଗଲେ, ଯଦି ରୋଗରେ ମରିଗଲେ, ସେମାନେ କାହିଁକି ଭାବିବେ ଏଠି ମରିକି ଫାଇଦା କ'ଣ? ସେମାନେ ଦେଖିଲେ ଯେହେତୁ ଏଠି ରହିଲେ ତାଙ୍କ ବାପା ମା' ଦେଖିବେ, ଭଲ ମନ୍ଦ ଭାଇ ସାଇ ସମସ୍ତେ ଆସିବେ, ଭଲ ମନ୍ଦ ରହିବେ। ଆଉ ସେଠି ଯଦି କରୋନା ଆକ୍ରାନ୍ତ ଯଦି ମରି ବାଇଚାନ୍ସ କି ଦୁର୍ଘଟଣା ହେଇଗଲେ, ତାହେଲେ ସେମାନେ କ'ଣ କରିବେ କ'ଣ? ଆଉ ସେଠି ତ କେହି ନଥିବେ ନା ସାହାଯ୍ୟ କରିବା ପାଇଁ।
ତ ଏଇ କାରଣରୁ ଆପଣ କ'ଣ ଛାଡ଼ିଲେ ମହାରାଷ୍ଟ୍ର ମହେଶ?
କି ସେଠି ଡେଡ୍ ବଡି ତ ଆଣିପାରିବେନି। ନାଇଁ ସାର୍, କାରଣ ତ ବହୁତ ଅଛି। ଦେଖିନି ଦୁନିଆ ଅସୁବିଧା ଅଛି ସେଇଠୁ, ସେଇ ଦୋଷରୁ ବି ଆଉ ମୁଁ ଦେଖି ଏଇଠୁ ଦେଖିନି, ଯେହେତୁ ଘରକୁ ଯାଇଥିନି, ଆଉ ତାପରେ ସେଇଠୁ ଦେଖିନି, ପଳେଇ ଆଇନି, ଆଉ ଏଇଆ।
ମହେଶ, ଆପଣ ଜଣେ ସାହସୀ ଯୁବକ।
ବହୁତ ଅସୁବିଧା ସୁବିଧା ହେଲା, ସେ ଅସୁବିଧା ହେଲା।
20 ବର୍ଷର ସାହସୀ ଯୁବକ, ଯିଏ ସଙ୍କଟ ସମୟରେ ମଧ୍ୟ ଶକ୍ତି ଜୁଟାଇଥିଲେ 1700 କିଲୋମିଟର ସାଇକେଲରେ ଆସିବା ପାଇଁ। ଆମ ଦର୍ଶକମାନେ ଚିନ୍ତା କରିବା ଉଚିତ ଏବଂ ଟିଭି ପରଦାରେ ମହେଶଙ୍କୁ ଲକ୍ଷ୍ୟ କରିବା ଦରକାର ଯେ ସଙ୍କଟ ଭିତରେ କିଭଳି ଏତେ ବଡ଼ ଅସମ୍ଭବ ସାହସିକତାର ପରିଚୟ ଦେଲେ ମହେଶ। 1700 କିଲୋମିଟର ସାଇକେଲରେ ମୁମ୍ବାଇରୁ, ମହାରାଷ୍ଟ୍ରରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ବାଟ ଦେଇ ଯାଜପୁର ଆସିଲେ ଏବଂ 14 ଦିନିଆ କ୍ୱାରେଣ୍ଟିନ୍ ତାଙ୍କର ଶେଷ ହୋଇଛି ଏବଂ ମହେଶ ତାଙ୍କ ଗାଁକୁ ଫେରି ଯାଇଛନ୍ତି। କିନ୍ତୁ ଏ ହେଉଛି ସାହସିକତାର କାହାଣୀ, ଯାହା ସବୁଦିନ ପାଇଁ ମନେ ରହିବ ତାଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ଯେ ଓଡ଼ିଶାର ଯୁବକ କେତେ ସାହସୀ ଏବଂ ସଙ୍କଟ ବେଳେ କେତେ ସାହସର ପରିଚୟ ଦେଇପାରନ୍ତି। ତାର କାହାଣୀ ହେଉଛି ଯାଜପୁରର ମହେଶ ଜେନାଙ୍କ କାହାଣୀ।